ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 29 ଅଧ୍ୟାୟ 15 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପୁନଃପ୍ରତିଷ୍ଠାର ଈଶ୍ୱର। ଯେଉଁମାନେ ସଦାପ୍ରଭୁଙ୍କଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି, ସେମାନେ ସନ୍ତାପର ପାତ୍ର। ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରିଅଛନ୍ତି। ଆମ୍ଭମାନଙ୍କୁ କିଏ ଦେଖୁଅଛି ଓ ଆମ୍ଭମାନଙ୍କୁ କିଏ ଚିହ୍ନୁଅଛି? ତୁମ୍ଭେମାନେ ବିଷୟକୁ ଓଲଟାଇ ପକାଉଅଛ। କୁମ୍ଭକାର କି ମାଟିର ତୁଲ୍ୟ ଗଣ୍ୟ ହେବ? ଏ ବ୍ୟକ୍ତି ଆମ୍ଭକୁ ନିର୍ମାଣ କରିନାହିଁ? ନିର୍ମିତ ବସ୍ତୁ କି ନିର୍ମାଣକର୍ତ୍ତା ବିଷୟରେ ଏହା କହିବ କିମ୍ବା ତାହାର କିଛି ବୁଦ୍ଧି ଅଛି? ଗଢ଼ା ବସ୍ତୁ କି ଗଢ଼ିବା ବ୍ୟକ୍ତି ବିଷୟରେ ଏହା କହିବ? ଅତି ଅଳ୍ପ କାଳ ଉତ୍ତାରେ ଲିବାନୋନ କି ଫଳବାନ କ୍ଷେତ୍ରରେ ପରିଣତ ହେବ ନାହିଁ ଓ ଫଳବାନ କ୍ଷେତ୍ର କି ଅରଣ୍ୟ ବୋଲି ଗଣ୍ୟ ନହେବ? ପୁଣି ସେହି ଦିନରେ ବଧିର ପୁସ୍ତକର ବାକ୍ୟ ଶୁଣିବ, ପୁଣି ତିମିର ଓ ଅନ୍ଧକାର ମଧ୍ୟରୁ ଅନ୍ଧର ଚକ୍ଷୁ ଦେଖିବ। ମଧ୍ୟ ନମ୍ର ଲୋକମାନେ ସଦାପ୍ରଭୁଙ୍କଠାରେ ଆପଣା ଆପଣା ଆନନ୍ଦ ବଢ଼ାଇବେ ଓ ମନୁଷ୍ୟମାନଙ୍କ ମଧ୍ୟରେ ଦରିଦ୍ରମାନେ ଇସ୍ରାଏଲର ଧର୍ମସ୍ୱରୂପଙ୍କଠାରେ ଉଲ୍ଲାସ କରିବେ। କାରଣ ଭୟଙ୍କର ଲୋକ ଅକିଞ୍ଚନ ହୋଇଅଛି, ନିନ୍ଦକ ନିବୃତ୍ତ ହେଉଅଛି ଓ ଯେଉଁମାନେ ଅଧର୍ମ ପାଇଁ ଜଗି ରହନ୍ତି, ସେ ସମସ୍ତେ ଉଚ୍ଛିନ୍ନ ହୋଇଅଛନ୍ତି। ସେମାନେ କଥାରେ ମନୁଷ୍ୟକୁ ଦୋଷୀ କରନ୍ତି ଓ ନଗର ଦ୍ୱାରରେ ଦୋଷବକ୍ତା ନିମନ୍ତେ ଫାନ୍ଦ ପାତନ୍ତି ଓ ଅକାରଣରେ ଧାର୍ମିକ ପ୍ରତି ଅନ୍ୟାୟ କରନ୍ତି। ଏହେତୁ ଅବ୍ରହାମର ମୁକ୍ତିକର୍ତ୍ତା ସଦାପ୍ରଭୁ ଯାକୁବ ବଂଶ ବିଷୟରେ ଏହିପରି କହନ୍ତି, ଯାକୁବ ଏବେ ଲଜ୍ଜିତ ହେବ ନାହିଁ କିମ୍ବା ତାହାର ମୁଖ ମଳିନ ନହିବ। ମାତ୍ର ଯେତେବେଳେ ସେ ଆମ୍ଭର ହସ୍ତକୃତ କର୍ମ ସ୍ୱରୂପ ତାହାର ସନ୍ତାନଗଣକୁ ଆପଣା ମଧ୍ୟରେ ଦେଖିବ, ସେତେବେଳେ ସେମାନେ ଆମ୍ଭ ନାମକୁ ପବିତ୍ର ବୋଲି ମାନିବେ। ହଁ, ସେମାନେ ଯାକୁବର ଧର୍ମସ୍ୱରୂପଙ୍କୁ ପବିତ୍ର ବୋଲି ମାନିବେ ଓ ଇସ୍ରାଏଲର ପରମେଶ୍ୱରଙ୍କୁ ସମ୍ଭ୍ରମ କରିବେ। ଯେଉଁମାନେ ଭ୍ରାନ୍ତମନା, ସେମାନେ ମଧ୍ୟ ବୁଦ୍ଧିପ୍ରାପ୍ତ ହେବେ ଓ ବଚସାକାରୀମାନେ ତତ୍ତ୍ୱ କଥା ଶିଖିବେ। ଆସନ୍ତୁ ଆମ୍ଭେମାନେ ଏହି ଶାସ୍ତ୍ରାଂଶକୁ ବୁଝିବା। ଯିହୁଦାର ନେତାମାନେ ଯେ ଅତି ଆଗ୍ରହ ଭାବରେ ମିଶରୀୟମାନଙ୍କ ସହିତ ଏକ ଲାଳସାଜନକ ସନ୍ଧି ସ୍ଥାପନ କରିଅଛନ୍ତି, ଏଥି ନିମନ୍ତେ ଈଶ୍ୱର ଯିହୁଦାର ନେତାମାନଙ୍କୁ ଅନୁଯୋଗ କରି ଏକ ସମ୍ବାଦ ଦେଇ କହିଲେ, ମୁଁ ଆଉ ଥରେ ତୁମ୍ଭ ଦେଶକୁ ପୁନଃପ୍ରତିଷ୍ଠା କରିବି ଓ ତୁମ୍ଭ ଭୂମିକୁ ଫଳପ୍ରଦ କରିବି। ଅନ୍ଧ ଦେଖିବେ ଓ ବଧିର ଶୁଣିବେ ଏବଂ ଯେଉଁମାନେ ଈଶ୍ୱରଙ୍କ ଆଖି ସମ୍ମୁଖରେ ଠିଆ ହେବେ ଓ ଯେଉଁମାନେ ନିଜକୁ ନତ କରି ନମ୍ର କରିବେ, ଈଶ୍ୱର ସେମାନଙ୍କୁ ଉର୍ଦ୍ଧ୍ୱକୁ ଉଠାଇବେ। ମାତ୍ର ଯେଉଁମାନେ ଈଶ୍ୱରଙ୍କୁ ଭୟ ନ କରି ଆପଣା ଦୁଷ୍ଟ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଈଶ୍ୱର ସେମାନଙ୍କୁ ଓ ସେମାନଙ୍କ ମିଥ୍ୟା ପ୍ରତାରଣକାରୀମାନଙ୍କୁ ବିନଷ୍ଟ କରିବେ। ଆସନ୍ତୁ ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଜାଣିବା। ପରମେଶ୍ୱର ଆମମାନଙ୍କୁ ବହୁତ ଭଲ ପାଆନ୍ତି ଓ ଆମମାନଙ୍କୁ ଭଲରେ ଜାଣନ୍ତି। ପରମେଶ୍ୱରଙ୍କୁ ଅନୁସନ୍ଧାନ ନ କରିବା ଅର୍ଥ ତାଙ୍କଠାରେ ନିର୍ଭର ନ କରିବା। ଈଶ୍ୱରଙ୍କଠାରେ ନିର୍ଭର ନ କରିବା ଅର୍ଥ ତାହାଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିବା। ଏପରି କୌଣସି କାର୍ଯ୍ୟ କରୁଅଛୁ କି ଯାହା ପରମେଶ୍ୱରଙ୍କ ଆଗରେ ଅଗୋଚର ଅଟେ? ଆସୁ ଆଜି ଆମେ ପରମେଶ୍ୱରଙ୍କ ପରାମର୍ଶ ଗ୍ରହଣ କରୁ, କାରଣ ସେ ଆମ୍ଭମାନଙ୍କୁ ପ୍ରଥମରୁ ହିଁ ଭଲ ଭାବରେ ଜାଣନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଏହି ସମସ୍ତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ଜାଣିବା। ଯଦି ଈଶ୍ୱର ଆମ ସହିତ ଅଛନ୍ତି, ତେବେ ଆମର ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବେ। କିନ୍ତୁ ଯଦି କେହି କୁଟିଳ ହୃଦୟ ସହିତ ପାପ କାର୍ଯ୍ୟ କରିବାରେ ଲିପ୍ତ ରୁହେ ଓ ସବୁ ଜାଣିଲା ଭଳି ଈଶ୍ୱରଙ୍କୁ ତୁଚ୍ଛ କରେ, ତେବେ ଈଶ୍ୱର ସେହି ବ୍ୟକ୍ତିଙ୍କୁ ନମ୍ରତାରେ ଆଣ୍ଠୁ ପାତିବା ନିମନ୍ତେ ବାକ୍ୟ ପ୍ରେରଣ କରନ୍ତି। ଏଣୁ ଆଜି କ'ଣ ଆମେ ନମ୍ରତାର ସହିତ ଭୟଭକ୍ତି ହୃଦୟରେ ପ୍ରଭୁଙ୍କ ଉପଦେଶକୁ ଗ୍ରହଣ କରୁଅଛୁ କି? ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ଦୟାକରି ସାହାଯ୍ୟ କର। ଆମମାନଙ୍କର ଅନେକ ଦୋଷ ଦୁର୍ବଳତା ସମୟରେ ଆମମାନଙ୍କୁ ତୁମେ କ୍ଷମା କର ଆଉ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେମାନେ ସଦାସର୍ବଦା ତୁମଠାରେ ନିର୍ଭରଶୀଳ ହେବୁ ଆଉ ତୁମକୁ ଭରସା କରିବୁ। ଯୀଶୁଙ୍କ ନାମରେ ମାଗୁଛୁ।